Welcome, ମୋ ଟ୍ୟୁବ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ବିଜ୍ଞାନ, ଷଷ୍ଠ ଶ୍ରେଣୀର ବିଜ୍ଞାନ ପାଠ ତୃତୀୟ, ଖାଦ୍ୟ ପଦାର୍ଥର ପରିଷ୍କରଣ। ତେବେ ଆମେ ଜାଣିଛେ ଯେ ଚାଉଳରେ ଗୁଡ଼ି ମିଶି ଯାଇଥାଏ, ବା ଆମର ଯେମିତି ଅମୃତଭଣ୍ଡା ମଞ୍ଜି ଗୁଡ଼ାକ ଯେମିତି ଅଛି, ସେଭଳିଆ ଆମର ଗୋଲମରିଚ ଗୁଡ଼ାକ ଯଦି ଗୋଲମରିଚରେ ଅମୃତଭଣ୍ଡା ମଞ୍ଜି ମିଶିଯାଏ, ତାହେଲେ ସିଏ ଗୋଟେ କ'ଣ ହେଲା, ମିଶ୍ରଣ ହେଇଗଲା ଆଉ ଖାଦ୍ୟ ପଦାର୍ଥଟି ପରିଷ୍କାର ହେଲା ନାହିଁ। ତ ସେଭଳି ଜିନିଷ ଗୁଡ଼ାକୁ ଯେତେବେଳେ ଆମେ ଅଲଗା କରୁଛେ, ତ ଆମେ ବିଭିନ୍ନ ପ୍ରକାରର ଉପାୟ ବା ପଦ୍ଧତି ଅବଲମ୍ବନ କରୁଛୁ। ତାହେଲେ ଖାଦ୍ୟ ପଦାର୍ଥର ପରିଷ୍କରଣ କହିଲେ ଆମେ କ'ଣ ବୁଝିବା? ସାଧାରଣତଃ ଖାଦ୍ୟ ପଦାର୍ଥରେ ମିଶି ରହିଥିବା ଅନ୍ୟାନ୍ୟ ପଦାର୍ଥ, ହୁଏତ ସେଇଟା ଦରକାରୀ ହେଇଥାଇପାରେ କିମ୍ବା ଅଦରକାରୀ ହେଇଥାଇପାରେ, ତାକୁ ଆମେ ପୃଥକ କରିବା, ମାନେ ପରସ୍ପର ଠାରୁ ଅଲଗା କରିବାଟାକୁ ହିଁ ଖାଦ୍ୟ ପଦାର୍ଥର ପରିଷ୍କରଣ କୁହାଯାଏ। ବୁଝିପାରିଲେ? ମାନେ ଖାଦ୍ୟ ପଦାର୍ଥକୁ ପରିଷ୍କାର ମାନେ ପୃଥକ କରିଲେ ଆମକୁ କ'ଣ ଲାଭ ହୁଏ? ଆମକୁ ବିଶୁଦ୍ଧ ଖାଦ୍ୟ ମିଳେ, ଆଉ ଯେଉଁ ମିଶ୍ରଣ ଭିତରେ ରହିଥିବା ବିଭିନ୍ନ ଦରକାରୀ ଜିନିଷ ଗୁଡ଼ିକ ଅଲଗା ହେଇଯାଏ। ଯଦି ଅଦରକାରୀ ଜିନିଷ ସେଥିରେ ମିଶ୍ରଣରେ ଅଛି, ସେଗୁଡ଼ିକ ଆମେ ବାହାର କରିଦେବା। ତ ଏଭଳି ବିଭିନ୍ନ ପ୍ରକାର ଆମର କ'ଣ ହେଉଛି ନା ଲାଭ ହେଉଛି। ତେବେ ଖାଦ୍ୟ ପଦାର୍ଥରୁ ଅଦରକାରୀ ପଦାର୍ଥ ଗୁଡ଼ିକୁ ବା ଦରକାରୀ ପଦାର୍ଥ ଗୁଡ଼ିକୁ ଆମେ ବିଭିନ୍ନ ଉପାୟରେ ଅଲଗା କରିପାରିବା। ଆମ ପାଖରେ ବହୁତ ଗୁଡ଼ିଏ ଉପାୟ ରହିଛି। ତା ଭିତରୁ ମୂଖ୍ୟତଃ ପାଞ୍ଚଟି ଉପାୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ ଉପାୟ ପାଞ୍ଚଟି ହେଲା ଏଗୁଡ଼ିକ। ଏକ ହେଲା ହାତରେ ବାଛିବା, ଇଂଲିଶରେ କହନ୍ତି ହ୍ୟାଣ୍ଡ ପିକିଂ ମେଥଡ଼। ସେମିତି ଚଲେଇବା, ଇଂଲିଶରେ କହନ୍ତି ସିଭିଂ। ସେମିତି ପାଛୁଡ଼ିବା ଓ ଉଡ଼ାଇବା, ୱିନୋଇଂ। ସେମିତି ଆସ୍ରବଣ ଓ ଅବକ୍ଷେପଣ। ସେମିତି ପରିସ୍ରବଣ, ଇଂଲିଶରେ କହନ୍ତି ଫିଲ୍ଟରେସନ୍। ତ ଏଭଳି ପାଞ୍ଚଟି ଉପାୟ ଅଛି। ବର୍ତ୍ତମାନ ଆମେ ଏଇ ପାଞ୍ଚଟି ଉପାୟକୁ ଆମେ ପ୍ରାଞ୍ଜଳ ଭାବେ ପଢ଼ିବା। ବାଛିବା ପ୍ରଣାଳୀ କ'ଣ? ହାତରେ ବାଛିବା ପ୍ରଣାଳୀ ମାନେ ହ୍ୟାଣ୍ଡ ପିକିଂ ମେଥଡ଼। ଏହି ଉପାୟରେ ସାଧାରଣତଃ ଯେଉଁ ମିଶ୍ରଣ ଗୁଡ଼ିକରେ ଅପେକ୍ଷାକୃତ ବଡ଼ ବଡ଼ ଦାନା ଗୁଡ଼ିକ ରହିଥାଏ, ମିଶିକି ରହିଥାଏ, ମାନେ ଯେଉଁ ଦାନା ଗୁଡ଼ିକୁ ଆମେ ସହଜରେ ହାତରେ ଧରିପାରିବା, ଆଙ୍ଗୁଠି ସାହାଯ୍ୟରେ ଧରିପାରିବା, ସେମିତି ଜିନିଷ ଗୁଡ଼ିକୁ ଅଲଗା କରିବା ପାଇଁ ଏଇ ହାତରେ ବ୍ୟବହାର ମାନେ ହାତରେ ବାଛିବା ପ୍ରଣାଳୀ ବ୍ୟବହାର କରାଯାଏ। ଯେମିତିକି କିଛି ଆପଲ୍ ଅଛି ଏବଂ ସେଥିରେ କିଛି ଆମର ଅରେଞ୍ଜ ମିଶିଯାଇଛି। ତ ଆମେ କ'ଣ କରୁଛେ? ସେଭଳିଆ ଜିନିଷ ଆପଲ୍ ଆଣ୍ଡ ଅରେଞ୍ଜକୁ ଅଲଗା କରିବା କେମିତି କରିବା? ଜଷ୍ଟ ହାତରେ ଆମେ ଏମିତି ଅଲଗା କରିଦେଇପାରିବା। ଗୋଟେ ଗୋଟେ ଆପଲ୍କୁ ଧରିକି ବାହାର କରିଦେବା, ଅରେଞ୍ଜ ଗୋଟେ ପଟେ, ଆପଲ୍ ଗୋଟେ, ବଡ଼ ଦାନା ଗୁଡ଼ିକ। ଠିକ୍ ସେଭଳି ଆମେ କମ୍ପେୟାର କରିବା ଚାଉଳ ଏବଂ ଗୋଡ଼ି। ଚାଉଳ ଏବଂ ଗୋଡ଼ି ଦେଖ, ଏ ଯେଉଁ ଚିତ୍ରଟା ଦେଖ, ଏଠି ଡାଲି ଅଛି। ଏଥିରେ ଡାଲି ଏବଂ ଡାଲିରେ ଥିବା କଳା କଳା ଉପାଦାନ ଗୁଡ଼ିକୁ ଆମେ କେମିତି ଅଲଗା କରିବା? ହାତରେ ଧରିକି, ସେ କଳା କଳା ଦାନା ଗୁଡ଼ିକୁ ହାତରେ ଧରିକି ଆମେ ତାକୁ ଡାଲିରୁ ଅଲଗା କରିଦେଇପାରିବା। ଠିକ୍ ସେଭଳି ଚାଉଳ ଯେଉଁ ସମୟରେ ଘରେ ମା' ରାନ୍ଧନ୍ତି, ସେମାନେ କ'ଣ କରିଥାନ୍ତି ନା ଚାଉଳ ଯେତିକି ଆଜି ରନ୍ଧାଯିବ, ତା ଭିତରେ ଥିବା ଗୋଡ଼ି, ଅଦରକାରୀ କାଠି କୁଟା ବା ମଲା ଚାଉଳ, ଏସବୁକୁ କ'ଣ କରିଥାନ୍ତି, ହାତରେ ଆଙ୍ଗୁଠି ସାହାଯ୍ୟରେ ଅଲଗା କରିଥାନ୍ତି, ସେଗୁଡ଼ା ବାଛି ବାହାର କରିଦିଅନ୍ତି। ତ ଏଇଟା ହେଉଛି ଆମର ହ୍ୟାଣ୍ଡ ପିକିଂ ମେଥଡ଼। ଠିକ୍ ଅଛି, ଆଗକୁ ଯିବା ଆମେ। ଦ୍ୱିତୀୟଟି ଆସିଲା ଚଲେଇବା ବା ଚଳେଇବା। ଏଥିରେ କ'ଣ ହେବ ନା ବହୁତ ଗୁଡ଼ିଏ ଜିନିଷ, ହେଭି ବଡ଼ କ୍ୱାଣ୍ଟିଟିର ଜିନିଷ ଗୁଡ଼ାକ କ'ଣ ଅଛି ମିଶିଯାଇଛି, ମାନେ ଯେମିତିକି କିଛି ବଡ଼ ଉପାଦାନ, କିଛି ସାନ ଉପାଦାନ ମିଶିଯାଇଛି। ବୁଝିପାରିଲ କି? ଯେମିତିକି ଚିନିରେ ସୁଜି ମିଶିଯାଇଛି, ତ ଚିନି ଦାନା ଗୁଡ଼ିକ ଟିକେ ବଡ଼, ସୁଜି ଦାନା ଗୁଡ଼ିକ ଛୋଟ। ତ ସେଗୁଡ଼ାକ କ'ଣ କରାଯିବ ନା ହାତରେ ତ ଆମେ ବାହାର କରିପାରିବାନି, ବହୁତ ସମୟ ଲାଗିବ, କାଢ଼ିବାଟା କଷ୍ଟ ମଧ୍ୟ। ତ ସେ ସମୟରେ କ'ଣ କରିବା ଆମେ? ଏଇଭଳିଆ ଉପାଦାନ ଗୁଡ଼ିକୁ ଅଲଗା କରିବା ପାଇଁ ଆମେ ଏଇ ଚାଲୁଣି କ'ଣ ବ୍ୟବହାର କରିବା ନା ଚାଲୁଣି ସାହାଯ୍ୟରେ ଆମେ ଆକୁ ଅଲଗା କରିଦେଇପାରିବା। ଯେମିତି ଅଟାରୁ ଚୋକଡ଼ ଅଲଗା କରାଯାଏ। ଦେଖ, ଏଠି ଅଟାରେ କିଛି କଳା କଳା ଦେଖ ଜିନିଷ ଗୁଡ଼ା ପଡ଼ିଛି ଏବଂ ସେଥିରେ ଚୋକଡ଼ ଥାଇପାରେ।
ଏବଂ ଲୋଳ ହୋଇଯାଇଥାଇପାରେ। ଏଗୁଡ଼ିକୁ ସବୁ ଅଲଗା କରିବା ପାଇଁ ଆମେ କ'ଣ କରିବା? ଚାଲୁଣିର ବ୍ୟବହାର କରିବା। ସେ ବିଭିନ୍ନ ପ୍ରକାର ଚାଲୁଣି ରହିଛି, ମାନେ ବଡ଼ ଦାନା, ଯେତେ ପ୍ରକାର ବଡ଼ ଦାନା ଥିବ, ଯେତେ ପ୍ରକାର ସାନ ଦାନା ଥିବ, ସେ ଅନୁସାରେ ଆମର ଚାଲୁଣି ରହିଥାଏ। ତ ତାକୁ ଆମେ ଚାଲୁଣି ବ୍ୟବହାର କରି ସେହି ବଡ଼ ଦାନାରୁ ସାନ ଦାନା ଗୁଡ଼ିକୁ ଅଲଗା କରିପାରିବା। ଯେମିତିକି ଘର ତିଆରି ସମୟରେ କ'ଣ କରାଯାଏ ନା ବାଲିକୁ ଚଲାଯାଏ। କ'ଣ ପାଇଁ ବାଲି ଚଲାଯାଏ ନା ବାଲିରେ ଯଦି ସମାନ ପରିମାଣର ଦାନା ଗୁଡ଼ିକ ରହିବ, ତାହେଲେ ଆମର ପ୍ଲାଷ୍ଟରିଂ କରିବା ସମୟରେ ସୁବିଧା ହେବ, ସୁନ୍ଦର ବି ହେବ କାମଟି। ତେଣୁ ସେମାନେ ବାଲିକୁ ଚଲେଇକି ସେଥିରେ ଥିବା ବଡ଼ ବଡ଼ ଗୋଡ଼ି ଏସବୁକୁ ସେମାନେ କ'ଣ କରିଥାନ୍ତି? ଅଲଗା କରିଥାନ୍ତି। ତାପରେ ଆମର ଆସିଲା ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ। ପାଛୁଡ଼ିବା ଉଡ଼ାଇବା ପ୍ରଣାଳୀଟି ଏଗୁଡ଼ିକ ଆମର କୃଷି କ୍ଷେତ୍ରରେ ବହୁତ କାମରେ ଆସିଥାଏ। ପାଛୁଡ଼ିବା ପ୍ରଣାଳୀରେ କ'ଣ ହେବ ନା ଜେନେରାଲି ଆମର ହାଲୁକା ଜିନିଷ ଗୁଡ଼ିକ, ପାଛୁଡ଼ିବା ହେଉ କି ଉଡ଼ାଇବା ଜିନିଷ ହେଉ, ଆମର ହାଲୁକା ଜିନିଷ ଗୁଡ଼ାକ, ହାଲୁକା ଓଜନ ଜିନିଷ ଗୁଡ଼ିକୁ ଆମେ ଓଜନିଆ ପଦାର୍ଥ ଠାରୁ ଆମେ ଅଲଗା କରିବା। ଏଥିପାଇଁ ଆମକୁ ପବନ ଦରକାର, କୁଲା ଦରକାର। ଯେମିତିକି ଚାଉଳରୁ କୁଣ୍ଡା, ଚାଉଳରୁ କୁଣ୍ଡା ବାହାର କରିବା ପାଇଁ ମା' କ'ଣ କରନ୍ତି? ଚାଉଳକୁ କୁଲାରେ ରଖନ୍ତି ଏବଂ ତାକୁ ଏମିତି ବାଡ଼ାନ୍ତି, ବାଡ଼େଇ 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 ତାକୁ ଅଲଗା କରାଯାଏ। ଯେମିତି ଏ ଚିତ୍ରରେ ଦେଖ, ଏଠି ମା' କ'ଣ କରୁଛନ୍ତି ଦେଖ, ସେ କ'ଣ କରୁଛନ୍ତି ନା ଚାଉଳରୁ ସେ ଅଲଗା କରୁଛନ୍ତି, ସେ ସରି ଗହମରୁ ସେ ଅଲଗା କରୁଛନ୍ତି। ଗହମର ଯେଉଁ କାଠି କୁଟା ପତ୍ର ଗୁଡ଼ାକ ରହିଛି, ତାକୁ ଏମିତି ପାଛୁଡ଼ି ଦେଲେ କୁଲା ସାହାଯ୍ୟରେ ସେ ସବୁ ହାଲକା ଜିନିଷ ଗୁଡ଼ାକ ବାହାରିଯିବ ଏବଂ ଭଲ ଦାନା ବିଶିଷ୍ଟ ଗହମ ଗୁଡ଼ାକ କୁଲାରେ ରହିଯିବ। ଠିକ୍ ଅଛି। ଠିକ୍ ସେଭଳି ଉଡ଼ାଇବା ପାଇଁ ମଧ୍ୟ ଆମର ଯେମିତିକି ଧାନରୁ ଅଗାଡ଼ିକୁ ଅଲଗା କରାଯାଏ, କାଠି କୁଟା ପତ୍ର ଏଗୁଡ଼ା ସବୁ ଅଲଗା କରାଯାଏ। ଚିତ୍ର ଦେଖ, ଏଠି ଦେଖ କୃଷକମାନେ କ'ଣ କରୁଛନ୍ତି ଏଠି ନା ଯେତେବେଳେ ଧାନ ଅମଳ ହୋଇଯାଏ ସେ ସମୟରେ କ'ଣ ହୁଏ ନା ଧାନରେ ଅନେକ ଅଗାଡ଼ି, ପତ୍ର ଖଣ୍ଡ ଏସବୁ ଧୂଳି ମଳି ଏସବୁ ମିଶିକି ରହିଥାଏ। ତ ଆକୁ ସେମାନେ କେମିତି ଅଲଗା କରିବେ? ଏ ପ୍ରଣାଳୀ ଅଛି ଉଡ଼େଇବା ପ୍ରଣାଳୀ, ୱିନୋଇଂ। ଆ ଦ୍ୱାରା ସେମାନେ କ'ଣ କରନ୍ତି ନା କୋଲାକୁ ଏମିତି ଧରନ୍ତି, ଉପରକୁ ଟେକି ଧରିବେ କୋଲାକୁ, ସେଥିରେ କୁଲେ କୁଲେ କ'ଣ କରାଯିବ ନା ଧାନ ନିଆଯିବ, ପବନ ହେଉଥିବ ତ ପବନ ଆଗରେ ସେଇଟାକୁ ଯେତେବେଳେ ଧୀରେ ଧୀରେ ପକାଯିବ, ପବନ ଦ୍ୱାରା କ'ଣ ହେବ ନା ଏଥିରେ ଥିବା ହାଲୁକା ପତ୍ର କାଠି ଏସବୁ ଗୁଡ଼ାକ ହାଲୁକା ଜିନିଷ ଗୁଡ଼ାକ ବହୁ ଦୂରକୁ ଯାଇକି ଉଡ଼ିକି ପଡ଼ିବ। କିନ୍ତୁ ଧାନ ଗୁଡ଼ାକ ଅପେକ୍ଷାକୃତ ଭାରି ବା ଓଜନିଆ, ତେଣୁ ସେଗୁଡ଼ାକ ସେଇ ଜାଗାରେ ହିଁ ପଡ଼ିଯାଏ, ଯାହାଫଳରେ ଧାନଟା ଅଲଗା ହେଇଯାଏ କାଠି କୁଟା ଠାରୁ। ତ ଇଏ ହେଉଛି ଆମର ୱିନୋଇଂ। ତାପରେ ଆସିଲା ଆସ୍ରବଣ ଓ ଅବକ୍ଷେପଣ। ଏଠି କ'ଣ ହେବ ନା ଏ ପ୍ରଣାଳୀରେ ଆମର ଓଜନିଆ ପଦାର୍ଥ କଠିନ ଏମିତି ଥିବ, ତ ସେଗୁଡ଼ାକ ସବୁ ଆମେ ହାଲୁକା ପଦାର୍ଥରୁ ଅଲଗା କରିଦେଇପାରିବା। ଯେମିତିକି ଆମର ସୋରିଷ, ଆମେ ବଜାରରୁ ସୋରିଷ କିଛି କିଣି ଆଣିଲେ, ତ ସେଥିରେ କ'ଣ ହେଇଛି ନା କିଛି ଖରାପ ଦାନା ବିଶିଷ୍ଟ ସୋରିଷ ରହିଯାଇଛି ଆଉ କିଛି ଭଲ ଦାନା ବିଶିଷ୍ଟ ଅଛି। ତ ଆମେ କେମିତି ଜାଣିବା କେଉଁଟା ଭଲ କେଉଁଟା ଖରାପ? ତ ସେଥିପାଇଁ ଆମେ କ'ଣ କରିବା, ସେ ସୋରିଷକୁ ଆମେ ପାଣିରେ ପକାଇଦେବା। ପାଣିରେ ପକାଇଦେଲେ କ'ଣ ହେବ, ଯେଉଁଗୁଡ଼ାକ ଭଲ ଭାରି ଦାନା ଗୁଡ଼ିକ ସେଗୁଡ଼ା ଅଟୋମେଟିକାଲି ତଳକୁ ପଳାଇବ, କିନ୍ତୁ ହାଲକା ବା ଅପୁଷ୍ଟିକର ସୋରିଷ ଦାନା ଗୁଡ଼ିକ, ଖରାପ ଦାନା ଗୁଡ଼ିକ ସେ ପାଣିରେ ଭାସିବ, ଫମ୍ପା ଗୁଡ଼ା ଭାସିବ। ତ ଆମେ ସେ ଫମ୍ପା ଗୁଡ଼ିକୁ ଆମେ ଅଲଗା କରିଦେଇପାରିବା। ବା ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, ଦେଖ ଗୋଳିଆ ପାଣି। ଗୋଳିଆ ପାଣିରେ କ'ଣ ଅଛି ନା ଧୂଳି ମଳି ଏସବୁ ଗୋଳିଆ ହେଇକି ରହିଛି, ପାଣିଟା ଦେଖିବାକୁ ଏକଦମ ମାଟିଆ କଲର୍ ହେଇଯାଇଛି ପ୍ରଥମ ଜାରରେ। ତ ତାକୁ ଆମେ କେମିତି ଅଲଗା କରିବା, ସେଥିରୁ ପାଣିଟାକୁ ଆମେ କେମିତି ବାହାର କରିବା? ଭେରି ସିମ୍ପଲ୍। କ'ଣ କରିବା ନା ଏ ଯେଉଁ ଗୋଳିଆ ପାଣିଟାକୁ ଏଇ ବିକର ମଧ୍ୟରେ ଆମେ କ'ଣ କରିବା, କିଛି ସମୟ ରଖିଦେବା ଟେବୁଲ୍ ଉପରେ କି କେଉଁଠି ଗୋଟେ ସ୍ଥିର କରିକି ଆମେ ରଖିବା, ହଲଚଲ କରିବା ନାହିଁ। ତ ଏମିତି ଗୋଟେ ଘଣ୍ଟା 2 ଘଣ୍ଟା ପରେ ଦେଖିବା ସେ ସମସ୍ତ ସେ ଭିତରେ ଥିବା ଧୂଳିମୂଳି ଧୀରେ ଧୀରେ କ'ଣ ହେଇଛି ନା ତଳେ ବସିଯାଇଛି। ଓଜନିଆ ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ାକ ଆମ ଧୂଳିମୂଳି ସେଇଟା ବସିଯାଇଛି। ସେ ବସିଯିବା ପ୍ରଣାଳୀଟିକୁ ହିଁ କୁହାଯାଏ ଅବକ୍ଷେପଣ। ବର୍ତ୍ତମାନ ଦେଖିଲେ ଯେ ଉପରେ କ'ଣ ଅଛି, ପାଣି ଗୁଡ଼ା ଅଛି, ପୁରା ସ୍ୱଚ୍ଛ ପାଣି, ସେଥିରେ ଆଉ କିଛି ଧୂଳିମୂଳି ନାହିଁ, ତାର କଲର୍ ବି ଅଲଗା ହେଇଯାଇଛି। ତ ସେଇଟାକୁ ଆମେ କ'ଣ କରିବା, ଅନ୍ୟ ପାତ୍ରରେ ଢାଳିବା। ତ ଢାଳିବା ପ୍ରଣାଳୀଟାକୁ କୁହାଯାଏ କ'ଣ, ଆସ୍ରବଣ କୁହାଯାଏ। ଧୀରେ ଧୀରେ ଢାଳିବାଟାକୁ, ଅନ୍ୟ ପାତ୍ରକୁ ଢାଳିବାଟାକୁ ଆସ୍ରବଣ କୁହାଯାଏ। ତଳେ ବସିଯିବାଟା ହେଲା ଅବକ୍ଷେପଣ। ତାପରେ ଆସିଲା ଆମର ପରିସ୍ରବଣ। ଏହି ପ୍ରଣାଳୀରେ କ'ଣ ହୁଏ ନା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ, ଯେଉଁଟାକି ପାଣିରେ ମିଳେ ନାହିଁ, ଅଦ୍ରବଣୀୟ କଠିନ ପଦାର୍ଥ ଗୁଡ଼ିକୁ ଅଲଗା କରିପାରିବା। ଯେମିତି ଗୋଳିଆ ପାଣିରୁ ଧୂଳି, ବାଲି, କାଠି କୁଟା ଏଗୁଡ଼ା ସବୁ ଅଲଗା କରିପାରିବା। ଦେଖ ମନେକର ଚିତ୍ର ଦେଖ, ଏଥିରେ କ'ଣ ହେଇଛି ନା ଗୋଟେ ଛଣା ମାନେ ଛାଣିବା ପାଇଁ ଗୋଟେ କପଡ଼ା ପକାଯାଇଛି, ବା ଆମେ ଏଠି ଗୋଟେ ଫିଲ୍ଟର ପେପର୍ ମଧ୍ୟ ନେଇପାରିବା। ଯଦି ଆମେ ଏଥିରେ ଗୋଳିଆ ପାଣି ପକାଇଦେବା, ସେ କ'ଣ ହେବ, ଗୋଳିଆ ପାଣିରେ ଥିବା କାଠି କୁଟା ସବୁ ଏଇ ଫିଲ୍ଟର ପେପର ଉପରେ ରହିଯିବ, ପାଣିଟା ଆମର ପଦା ବାହାରିଯିବ। କିନ୍ତୁ ସେ ପାଣିଟା ଟିକେ ଗୋଳିଆ ଥିବ। ସେ ଗୋଳିଆ ପାଣିଟା ପୁଣି ଆମେ ଆଉଥରେ 4 ନମ୍ବର ପ୍ରୋସେସଟା କରିବା, ମାନେ ଅବକ୍ଷେପଣ ଏବଂ ଆସ୍ରବଣ ପ୍ରଣାଳୀ ଆମେ କଲେ ପୁରା ସ୍ୱଚ୍ଛ ପାଣି ଆମେ ପାଇଯିବା। ଠିକ୍ ସେଭଳି ଯେତେବେଳେ ଚାହା କରାଯାଏ ଘରେ, ଚାହାକୁ ମଧ୍ୟ ଛାଣିବା ପାଇଁ, ଚାହା ଦାନା ଗୁଡ଼ିକ ଅଲଗା କରିବା ପାଇଁ ଆମେ ଚା ଛଣା ସାହାଯ୍ୟ ନେଇଥାଉ। ଏଇଟା ମଧ୍ୟ ଗୋଟେ ପରିସ୍ରବଣ ଉଦାହରଣ। ଠିକ୍ ଅଛି। ସେଭଳି ଆହୁରି ଦୈନନ୍ଦିନ ଜୀବନରେ ଆହୁରି ଆମର ଅନେକ ପ୍ରକାରର କ'ଣ ପୃଥକୀକରଣ ଉପାୟ ରହିଛି। ଯେମିତି କୃଷକମାନେ କୃଷି କ୍ଷେତ୍ରରେ ନଡ଼ାରୁ ଧାନକୁ, ନଡ଼ା ଯେଉଁ ବିଡ଼ା ଥାଏ, ନଡ଼ାରୁ ଧାନକୁ ଅଲଗା କରନ୍ତି। କେମିତି? କାଠ ପଟା ଉପରେ ବା କୌଣସି ଗୋଟେ କଠିନ ପଦାର୍ଥ ଉପରେ ନଡ଼ାକୁ ପିଟାଯାଏ। ପିଟିବା ଦ୍ୱାରା କ'ଣ ହୁଏ ନା ସେ ଛଣରୁ ଆମର ଯେଉଁ ଧାନ ଶସ୍ୟ ଗୁଡ଼ାକ ସବୁ ଅଲଗା ହେଇଯାଏ। ତ ଏଇଟା ମଧ୍ୟ ଗୋଟେ ପ୍ରକାରର ମିଶ୍ରଣର ପୃଥକୀକରଣ ହିଁ କହିବା। ଠିକ୍ ସେମିତି ବେଙ୍ଗଳାରେ ଧାନ ଯେତେବେଳେ ଆମର କ'ଣ ହୁଏ, ମାନେ ନଡ଼ା ସହିତ ପାଳ ସହିତ ଧାନ ପକାଯାଏ ଏବଂ ତା ଉପରେ ବେଙ୍ଗଳା ବୁଲାଯାଏ, ଗାଈ ଗୋରୁକୁ ବୁଲାଯାଏ। ତ ବୁଲେଇଲେ ସେ କ'ଣ ହେବ, ସେଠି ମଧ୍ୟ କ'ଣ ହୁଏ ନା ସେମାନେ ଚକୁଡ଼ିବା ଦ୍ୱାରା ଧାନରୁ ସରି ଡାଳରୁ ଧାନ ଅଲଗା ହେଇଯାଏ। ତ ଇଏ ମଧ୍ୟ ଗୋଟେ ମିଶ୍ରଣର ପୃଥକୀକରଣ ଉପାୟ। ଧନ୍ୟବାଦ। ମୁଁ ଆଶା କରୁଛି ଏଇ ପାଠଟି ତୁମମାନଙ୍କୁ ବହୁତ ଭଲ ଭାବେ ବୁଝା ପଡ଼ୁଥିବ। ଧନ୍ୟବାଦ।